ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଘର ଭାଙ୍ଗିବାରେ କିଏ ଦାୟୀ।
ଆଜ୍ଞା, ଯେତିକି ଜାଣିଛି ଯେ ପାରିବାରିକ ବୁଝାମଣା ସକାଶେ ଘର ଭାଙ୍ଗିଯାଏ।
ଆଜ୍ଞା, ଗୋଟେ ଝିଅଟେ ବାହା ହେଇକି ଆସିଛି, ଯଦି ସେଇ ଘର ଭାଙ୍ଗୁଛି ତାହେଲେ ସେ ଘର ଭାଙ୍ଗିବା ପଛରେ ସେ ଝିଅର ବୋଉ ଦାୟୀ। ଆଉ ଗୋଟେ ଆଜ୍ଞା, ପର କଥା ଶୁଣିବା କିଛି ଆବଶ୍ୟକ ନାହିଁ, ପର କଥା ଶୁଣିଲେ ଘର ବେଶୀ ଭାଙ୍ଗେ।
ପର କଥାରେ ଘର ଭାଙ୍ଗିବ, ନହେଲେ ଗୋଟେ ରାକେଶ ଭାଇ ଗୋଟେ କଥା କହିଲେ, ବୋହୂଟି ଆଇଲେ ଝିଅଟି ଆଇଲେ ଘର ଭାଙ୍ଗିଦେବ। ଆଜ୍ଞା, କାହିଁକି ନାରୀ କାହିଁ ଘର ଭାଙ୍ଗିବ? ଗୋଟେ ଯେଉଁ ବୋହୂ ଆସିଲା ସେ ବୋହୂଟା କାହିଁ ଘର ଭାଙ୍ଗିବ? ସବୁ ଜାଗାରେ ଏଇ ମାନସିକତା ଆମର ଅଛି ଯେ ବୋହୂ ଆଇଲା ପରେ ଘର ଭାଙ୍ଗିଯାଏ। କିନ୍ତୁ ଆଜି ଆମେ କଥା ଶୁଣିବା କାହା ପାଇଁ ଘର ଭାଙ୍ଗି ଯାଉଛି। ଇଏ ସମସ୍ତଙ୍କ ଘର କଥା କୁହାନି, ଆଜି ଯାହା କଥା କୁହାଯିବ କାହା ପାଇଁ ଘର ଭାଙ୍ଗିଲା ଆପଣମାନେ ଦେହକୁ ନେବେନି, କିନ୍ତୁ ପାରିବାରିକ କଥା ନିଶ୍ଚିତ ରୂପେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମ ମନକୁ ଟିକେ କୁମନ ନ କରି ସୁମନ କରିବା। ଆରେ ସୁମନ ଧନ୍ୟ କର ଏ ଜୀବନ
ରେ, ସୁମନ ଧନ୍ୟ କର ଏ ଜୀବନ।
ଆରେ ସୁମନ ଧନ୍ୟ କର ଏ ଜୀବନ
ରେ, ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତକର୍ମ କରି,
ସତ୍ୟ ପଥେ ଚାଲି ସତକର୍ମ କରି।
ସଞ୍ଚୟ କର ତୁ ପୁଣ୍ୟରେ
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଗୋଟିଏ ବାହାଘର ସମାରୋହ ହେଉଛି, ସେ ସମାରୋହକୁ ନିର୍ମଳା ଦେବୀ ଯାଇଛନ୍ତି। ଆଜି ବାହାଘର ସମାରୋହରେ ସମସ୍ତେ ପୁରା ରିସେପସନ୍ ପାର୍ଟି।
ନିର୍ମଳା ଦେବୀ ମାନେ ସେ ଗେଷ୍ଟ।
ହଁ, ଇଏ ବି ଗେଷ୍ଟ। ସେ ଗେଷ୍ଟ ଯାଇକିରି ସେ ବାହାଘର ସମ୍ମିଳନୀରେ ପହଞ୍ଚି ଯାଇଛନ୍ତି। ବଢ଼ିଆ ଗୀତ ବାଜୁଛି, ବଢ଼ିଆ, ମାନେ ଯେତେ ଲୋକ ଯାଇଛନ୍ତି ସମସ୍ତଙ୍କ ମନୋରଞ୍ଜନ କରିବା ପାଇଁ ପୁରା ସବୁଆଡ଼େ ଯେମିତି ମାହୋଲ। ସମସ୍ତେ ଜାଣିଛନ୍ତି ବାହାଘର ଯଦି ସମାରୋହକୁ ଯାଇଛନ୍ତି ସେଠି ଅଲଗା ପ୍ରକାର ଭାବ ଥିବ।
ନିଶ୍ଚିନ୍ତ।
ସେଇ ଭାବ ଭିତରେ ନିର୍ମଳା ଦେବୀଙ୍କର ଆଖି ପଡ଼ୁଛି ଗୋଟେ ଝିଅଟେ ଉପରେ, ଯାହା ନାଁ ହେଉଛି ପୂଜା। ସିଏ ମଧ୍ୟ ତାଙ୍କ ଘର ସହିତ ତା ଜେଜେମା, ତା ଜେଜେବାପା, ତାଙ୍କ ଘର ସହିତ ସିଏ ଆସିଛନ୍ତି। କିନ୍ତୁ ଦେଖିବାକୁ ଭାରି ସାଧା ସିଧା ଅଛି, ସୁନ୍ଦର ଦେଖିବା ପାଇଁ ସାଧା ସିଧା ଅଛି। ଆଉ ଡ୍ରେସ୍ କୋଡ଼ରେ ଟିକେ ଅଶ୍ଳୀଳତା ନାହିଁ, ଟିକେ ଭଲ ଅଛି, ମାନେ ସାତ୍ୱିକ ଡ୍ରେସ୍ ପିନ୍ଧିଛି ବୋଇଲେ ପୁରା ବଢ଼ିଆ କରି ପିନ୍ଧିଛି। ସଜବାଜରେ ବି ମଧ୍ୟ ଅଶ୍ଳୀଳତା ନାହିଁ। ଆପଣ କହିବେ ସଜବାଜରେ ବି ଅଶ୍ଳୀଳତା ଅଛି? ହଁ, ମାନେ ସଂସ୍କାରିତ ଝିଅ ଯାହାକୁ କହନ୍ତି। ସେଇଠି ନିର୍ମଳା ଦେବୀ ଦେଖୁଛନ୍ତି ଏ ଝିଅଟିକି, ସିଏ କ'ଣ କରୁଛି ନା ଗୋଟେ ଜାଗାରେ ବସେଇ ଦେଇଛି ତା ଜେଜେବାପା ଜେଜେମାକୁ, ବାରମ୍ବାର ଯାଉଛି କେଉଁ ଜିନିଷଟା ଆଣିକି ଦେଉଛି। ଜେଜେବାପା ଆଉ କ'ଣ ଖାଇବ, ଜେଜେମା ଆଉ କ'ଣ ଖାଇବ, ପାଣି ଟିକେ ଆଣିକି ଦେଇ ଦେଉଛି। ଆଉ ଜେଜେମାକୁ ପାଟିରୁ ଟିକେ ପୋଛି ପକାଉଛି, ଜେଜେବାପାଙ୍କ ଟିକେ ପୋଛି ପକାଉଛି। ଏଇ ଯେଉଁ ନିର୍ମଳା ଦେବୀ ତାଙ୍କ ସାମ୍ନାରେ ବସିଥିଲେ, ଆଙ୍କ ମନକୁ ଆସିଲା, କହିଲେ ଆରେ ହେ ଭାରି ବଢ଼ିଆ ଝିଅଟା ଲାଗୁଛି, ସଂସ୍କାରୀ ଝିଅଟା। ଟିକେ ଉଠିଗଲା ତାଙ୍କ ପାଖକୁ, କହିଲେ ଝିଅ ତୁମ ନାଁ କ'ଣ? ସେ କହିଲେ ପୂଜା। କହିଲେ ଆଉ ଇଏ କ'ଣ ତୁମର ହୁଅନ୍ତି? ନା ଇଏ ମୋ ଜେଜେବାପା ଜେଜେମା, ଏ ଦୁଇ ଜଣ ଯାକ ମୋ ଦାଦା ଦାଦି ଦୁଇ ଜଣ ଯାକ। ଆଚ୍ଛା, ତୁ ଏମାନଙ୍କ ସେବା କରୁ ନା? ହଁ, ମୁଁ ଆଣିକି ହେଇଛି, ଘରେ ବି ଏମାନଙ୍କ ସେବା କରିଦିଏ, କେତେବେଳେ ଦାଦା ଦାଦିଙ୍କି ତେଲ ମାରିଦିଏ, ଆଉ ମୋଡ଼ି ବି ଦିଏ। ଆଚ୍ଛା, ତୁ ପାଠ ପଢ଼ିଛୁ ପଚାରିଲେ, କହିଲେ ହଁ ପଢ଼ିଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଆଚ୍ଛା, ଦେଖୁଛନ୍ତି ବି
ଗୋଟେ ସରଳୀକରଣର ଇଣ୍ଟରଭ୍ୟୁ ନେଉଛନ୍ତି।
ହଁ ଇଣ୍ଟରଭ୍ୟୁ, କାରଣ ଆଜିକାଲି ଜମାନାର ଏତେ ବଡ଼ ବଡ଼ ନଖ ନାହିଁ, ଦେଖିଲେ ହଁ ଠିକ୍ଠାକ୍ ଅଛି, ଚୁଟି ଛାଡ଼ିନି ଆହୁରି ଠିକ୍ଠାକ୍ ଅଛି, କେଉଁଠି କଣା ହେଇନି, ଡ୍ରେସ୍ ପିନ୍ଧିଛି ଆହୁରି ଠିକ୍ଠାକ୍ ଅଛି, ଭଲ ସାତ୍ୱିକ ଡ୍ରେସ୍ ସହିତ ସିମ୍ପୁଲ୍ ଉପରେ ଅଛି, ଭଲ ଲାଗିଲା। ମନେ ମନେ ଭାବିଲେ ଆକୁ ଯଦି ମୁଁ ମୋ ଘରର ବୋହୂ କରନ୍ତି, ସାଙ୍ଗେ ସାଙ୍ଗେ ବୋହୂ କରିବାର ପ୍ରପୋଜାଲଟା ମାଇଣ୍ଡ ଭିତରେ ନେଇଗଲେ। ନାରୀମାନେ ଯେତେବେଳେ ବାହାରକୁ ଯାଆନ୍ତି, ଗୋଟେ ଭଲ ଝିଅଟାକୁ, ସାଧାରଣତଃ ଦର୍ଶକ ବନ୍ଧୁ ଭଲ ଝିଅଟାର ନାଁ ଶୁଣିଲେ ନିଶ୍ଚିତ କେହି ବି ତା ଘରକୁ ବୋହୂ କରି ନେବା ପାଇଁ ଇଚ୍ଛା କରନ୍ତି। ପ୍ରତ୍ୟେକ ମାଟିଏ ଚାହେଁ ଯେ ମୋ ଘରକୁ ବୋହୂ ଆଇଲେ ସେ କନ୍ୟା ରତ୍ନ ଭଳି ଗୋଟେ ଭଲ ରତ୍ନଟିଏ ଆସୁ, ସମସ୍ତେ ଚାହାନ୍ତି। ସିଏ ମଧ୍ୟ ଚାହିଁଲେ। ଆଉ କଥା ପଡ଼ିଲା ଯେ ତାକୁ ମୁଁ ବୋହୂ କରି ନେବି, ପସନ୍ଦ ହେଇଛି, ପୁଅ ମଧ୍ୟ ଚାକିରି କରିଛନ୍ତି, ଉଭୟ ପରିବାରରୁ କଥା ଗଲା। ଯାହା ହଉ, ଇଏ ପୂଜା ଚିନ୍ତା କଲା ସେଇ ବାହାଘର ଭୋଜିରେ ଯାଇ ମୋ ଶାଶୁ ମୋତେ ପସନ୍ଦ କରିଛନ୍ତି ମାନେ ମୋ ପାଇଁ ମୋ ଶାଶୁ ଭଲ, ପଜିଟିଭ୍ ସେନ୍ସରେ ନେଲେ। ବାହାଘର ହେଇଗଲା। ବାହାଘର ପରେ ଦର୍ଶକ ବନ୍ଧୁ, ପ୍ରଥମ ସତ କଥା, ଘର କେବେ ପର ଝିଅ ପାଇଁ ଭାଙ୍ଗେନା। ଆମେ ସିନା କହନ୍ତି ପର ଝିଅଟି ଆଇଲା ପରେ ଘର ଭାଙ୍ଗିଦେଲା କେତେ ଜାଗାରେ, କିନ୍ତୁ ତା ପଛରେ ଆଉ ଜଣେ ଥାଏ ଯିଏ ହେଉଛି ନିଜ ପୁଅ। ଇଏ ଦୁଇ ଜଣ ଯାକ ଆକ୍ଷେପ ଲଗେଇଲେ, ବେଶୀ କରି ରାକେଶ ଭାଇ ଆକ୍ଷେପ ଲଗେଇଲେ, କହିଲେ ଝିଅଟି ପାଇଁ ଘର ଭାଙ୍ଗିବ।
ନା ଆଜ୍ଞା, ଝିଅ ପାଇଁ ନୁହେଁ।
ଝିଅର ପଛଆଡ଼େ ଥିବା ପୁଅଟି ପାଇଁ।
ନାଇଁ, ଝିଅର ବୋଉ ପାଇଁ।
ନା, ଝିଅର ବୋଉ ପାଇଁ କାହିଁକି ଘର ଭାଙ୍ଗିବ? ହଁ, ପୁଅଟି ଏଇଠି ଶୁଣୁନା ଆଗେ, ଏଇଠି ଶୁଣି ସାରିଲା ପରେ ଦେଖିବ ଝିଅର ବୋଉ ପାଇଁ, ଝିଅକୁ ଆଣିନି, ଝିଅର ବୋଉ କଥା ଆଗେ ଚିନ୍ତା କଲାନି। ତେଣୁ ଚିନ୍ତା କରୁନାହାନ୍ତି, ଯେଉଁ ଝିଅଟି ଆସିବ କ'ଣ ତା ମାଆଙ୍କ କଥା ଆଗରୁ ତା ମା ତା ପାଇଁ ଦାୟୀ? ଏମାନଙ୍କ ପାଇଁ ଯଦି ଏମାନଙ୍କ ବାପା ମା ଦାୟୀ ନୁହନ୍ତି, ତାହେଲେ ସେମାନଙ୍କ ପାଇଁ କେମିତି ତାଙ୍କ ମା ବାପା ଦାୟୀ ହେବେ? ପୁଅଟି କ'ଣ କଲା, ପ୍ରଥମେ ଆଗେ ଘରଣୀକି କହିଲା, ଶୁଣ ବଢ଼ିଆ, ତୁମେ ଯଦି ମୋର ବଢ଼ିଆ ଧର୍ମପତ୍ନୀ ହେବ, ମୋର ଘରଣୀ ଯଦି ତୁମେ ଭଲ ହେବ, ଆମ ଦୁଇ ଜଣଙ୍କର ସମ୍ପର୍କ ଯଦି ବଢ଼ିଆ ରହିବ, ମୋ ମାଆଙ୍କୁ କିଛି କହିବନି, ମୋ ମାଆଙ୍କୁ କିଛି କହିବନି। ମୋ ମା ଟିକେ ଟିଟ୍ ଫର୍ ଟାଟ୍ରେ ଚାଲେ, ଭାରି ରୀତିନୀତି ଧରିଥାଏ, ନିୟମ କାନୁନ ବହୁତ ମାନିଥାଏ। ଆଉ ତା ରୀତିନୀତି ନିୟମକୁ ଟପିକିରି ଆପଣ ଭାବୁଛନ୍ତି କି ସିଏ ବି ଗୋଟେ ନାରୀ? ହଁ ଆଜ୍ଞା, ସେ ବି ନାରୀ, କିନ୍ତୁ କଥାଟି ଶେଷ ପର୍ଯ୍ୟନ୍ତ ଶୁଣିବେ। ନାରୀ ସବୁ କ୍ଷେତ୍ରରେ ବି ନାରୀ କରିପାରିବ। ଏଠି ପୁଅଟି କହୁଛି, ମୋ ମାଆକୁ ତୁମେ କିଛି କହିବନି, ମାଆକୁ ତୁମେ ଭଲ ଭାବରେ ଯେତେ ସମ୍ମାନ ଦେଇ କଥାବାର୍ତ୍ତା କରିବ, ମା ବି ତୁମକୁ ଭଲ ପାଇବ। ବାପା ମାନନ୍ତି ମାଆଙ୍କ କଥା, ମୁଁ ବି ମାନେ ମାଆଙ୍କ କଥା, ତୁମେ ବି ମାନିବ, ତାହେଲେ ଦେଖିବ ଆମ ସଂସାର ରୂପକ ଗାଡ଼ି ବଢ଼ିଆ ଚାଲିବ। ପ୍ରଥମ ଦିନ ଆଜ୍ଞା ଯଦି ମାଆଙ୍କ ବିଷୟରେ ଏତିକି କହିଦେଲେ, ପୁଅ ମୁଣ୍ଡ ଭିତରେ ପୁରା ନଟ ବଲ୍ଟୁକୁ ଟାଇଟ୍ କରିକି ଗଣ୍ଠି ପକେଇକିରି ପୂଜା ରଖିଦେଲା ଯେ ଶାଶୁଙ୍କୁ ମୁଁ ପ୍ରତିବାଦ କେଉଁଥିରେ କରିବି ନାହିଁ। ସକାଳୁ ଉଠିଲେ ପଚାରିଲା, ମା କ'ଣ ରନ୍ଧା ହେବ, କେମିତି ରନ୍ଧା ହେବ, କେଉଁ କେଉଁ ଜିନିଷ ଘରେ କାହାକୁ ପସନ୍ଦ, ଆପଣ କେତେ ପରିବା ଦିଅନ୍ତୁ ମୁଁ କାଟିବି, କେଇଟା ଆଳୁ କାଟିବି, କେତେ ସେରେ ଚାଉଳ ପକେଇବି, ସବୁ କଥା ବାସ୍ ଶାଶୁଙ୍କୁ ପଚାରିଲା। କଥା ବଢ଼ିଆ କରି ଆଗକୁ ଆଗକୁ ଚାଲିଲା ଜୀବନରେ। କେଉଁଠି କ'ଣ ହବ, ଘରକୁ କେଉଁ ଜିନିଷ ଆସିବ, ଶାଶୁ ତିଆରି କରିବେ। ଇଏ ପତି ପତ୍ନୀ କେଉଁଠି ବୁଲିବାକୁ ଯିବେ, ଶାଶୁଙ୍କର ଡିସିସନରେ। ପୁଅ ମଧ୍ୟ ଆସିକିରି ମାଆକୁ ପଚାରେ, ମା ଆଜି ଟିକେ ଆମେ ଦୁଇ ଜଣ ଯାକ ସପିଂ ଯାଇଥାନ୍ତୁ। ଆଗେ ମାଆଙ୍କଠୁ ପରମିସନ୍ ନେବ। ମା ଯଦି କହିଲେ କ'ଣ ଏମିତି ଆବଶ୍ୟକତା ଅଛି, ହଁ ଟିକେ ତାର କ'ଣ କ'ଣ ଜିନିଷ ଟିକେ କିଣିବ ତ, ମୁଁ ଜାଣିପାରିବିନି, ଆଣିବି ଫେରେଇବି କ'ଣ, ସେ ମୋ ସାଙ୍ଗରେ ଯିବ, ହଉ ଯାଅ। ତେଣୁ ଦର୍ଶକ ବନ୍ଧୁ, ମାଆକୁ ସେ ସମ୍ମାନ ଦିଅନ୍ତି କେମିତି ନା, ବଡ଼ଙ୍କୁ ସମ୍ମାନ ଦେବା, ତାଙ୍କର କଥାକୁ ମାନିବା,
ତାଙ୍କର କଥାକୁ ମାନିବା, ତାଙ୍କର କଥାକୁ ମାନିବା।
ଯାହା ଆଦେଶ ଦେଉଥାନ୍ତି ମୌନେ ସମ୍ମତି ଜଣାନ୍ତି,
ମୌନେ ସମ୍ମତି ଜଣାନ୍ତି, ମୌନେ ସମ୍ମତି ଜଣାନ୍ତି।
ଯାହା ଆଦେଶ ମା ଦେଇଦେଲେ ମୌନରେ ସମ୍ମତି, ପୁଅ ବୋହୂ ସମ୍ମତି ବି ଜଣେଇଲେ। ଘରର ପରିବାରର କ୍ଷେତ୍ର ଆଗକୁ ଆଗକୁ ବଢ଼ି ଚାଲିଲା। ଯଦି ଗାଡ଼ି ଗୋଟେ କିଣିବେ, ମା ପସନ୍ଦ କରିବ ଯେ କେଉଁ ଗାଡ଼ି କିଣିବି, କ'ଣ କରିବି। ଏମିତିରେ ଗୋଟିଏ ଗର୍ଭରେ ସନ୍ତାନ ରହିଗଲା। ସନ୍ତାନ ମଧ୍ୟ ପୁଅଟିଏ ଜନ୍ମ ହେଲା, ଝିଅଟିଏ ମଧ୍ୟ ଜନ୍ମ ହେଲା, ଦୁଇଟି ସନ୍ତାନ ହେଲେ। କିନ୍ତୁ ତଥାପି ବୋହୂ କେବେ ବି କିଛି ପ୍ରତିବାଦ କରନ୍ତି ନାହିଁ କୌଣସିଥିରେ। ଯାହା କିଛି କରନ୍ତି ଆଗେ ଶାଶୁଙ୍କୁ ପଚାରିବେ, ଶାଶୁ ଯେମିତି କହିବ ସେମିତି କରନ୍ତି। କିନ୍ତୁ ମନେ ମନେ ଭାବନ୍ତି କାହିଁକି ନା ଇଏ ଦରଦି ଟିକେ ଶାଶୁଙ୍କର ବୋଧେ ନାହିଁ, କାହାକୁ କେଉଁଥିରେ କ'ଣ ମୋତେ ଭଲ ଲାଗେ ସେ ଚିନ୍ତନ ନାହିଁ। ସେଦିନ ଏବେ ଶାଶୁଙ୍କଠାରୁ ଧୀରେ ଧୀରେ କାମ ଟିକେ ଟିକେ କମି କମି ଆସୁଛି। ବୋହୂ ଚିଠା କରୁଛନ୍ତି, ଚିଠାରେ ଟିକେ ଅଧିକ ଅଧିକ ଲେଖିଦେଇଛନ୍ତି, ଏଇଟା ଏତେ ଆସିବ, ସେଇଟା ସେତେ ଆସିବ, ସେଇଟା ସେତେ ଆସିବ। ଚିଠା ବି କରିସାରିଲା ପରେ ଶାଶୁଙ୍କୁ ପଚାରେ, ମା ଶୁଣ ଟିକେ କ'ଣ କ'ଣ ଚିଠା କରିଛି। ନା ପଡ଼ିଗଲୁ ପଡ଼ିଯା। ବୋଉ ସବୁଗୁଡ଼ା ପଡ଼ିଯାଉଛନ୍ତି। ପଡ଼ିଗଲା ବେଳକୁ ଟିକେ ବାଦାମ ମଞ୍ଜି ଟିକେ ଅଧିକ ଲେଖା ହେଇଛି, ଆଉ କ'ଣ କ'ଣ ଟିକେ ଅଧିକ ଲେଖା ହେଇଛି। ଏଗୁଡ଼ା କାହିଁକି ଏତେ ଲେଖା ହେଇଛି ଲୋ? ହାଁ ନା ଏଗୁଡ଼ା ଟିକେ ଲେଖା ହେଇଛି ଘରକୁ କିଏ କୁଣିଆ ମୈତ୍ର ଆସିବେ, କେତେବେଳେ ଭଲ ମନ୍ଦ ଦରକାର। ଯେକୌଣସି ଜିନିଷ ମାଆଙ୍କ ବ୍ୟତୀତ ହେଇପାରିବ ନାହିଁ। ମା କିନ୍ତୁ କାହାକୁ ଇଏ ବୋହୂ ଆସିଛି ପର ଝିଅ କହିକି ତା ଚିନ୍ତା ବି କରନ୍ତିନି, କାହିଁକି ସିଏ କେଉଁଥିରେ କହୁଛି ବୋଲି। ତାଙ୍କ ମନ ଭିତରେ ଭାବନା ଟିକେ ଅଲଗା ଥାଏ। ଏମିତି ଆଗକୁ ଆଗକୁ ସମୟ ଚାଲିଲା। ଦିଅର ଥାଆନ୍ତି, ନଣନ୍ଦ ଥାଆନ୍ତି, ସବୁଯାକ କାମ ଗୋଟେଇ ପଟେଇକି ସବୁ କରନ୍ତି। ତା ସହିତ ଘରକୁ ଗୋଟିଏ କାମବାଲି ଆସେ। ଏମିତି ଏମିତି ବିତୁ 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 ଯାଇକିରି ପହଞ୍ଚି ଯାଇଛି 17 ବର୍ଷ ହେଇଯାଇଛି ବାହାଘରର। 17 ବର୍ଷ ପରେ ଯିଏ କାମବାଲି ସିଏ ହଠାତ୍ ଆସିଛି, ଦେଖିଛି ବୋହୂମାଙ୍କୁ ମାଗିଲା, ବୋହୂମା ଝିଅ ଘରକୁ ଟିକେ ଯିବି, ଟଙ୍କା 2000 ଦିଅନ୍ତନି, ମୁଁ ଟିକେ ଝିଅ ଘରକୁ ବୁଲି ଯାଆନ୍ତି, 2-3 ଦିନ ଛୁଟି ନେବି, ପ୍ରତି ମାସରେ କିଛି କିଛି କାଟିଦେବ। ବୋହୂମା 2000 ଟଙ୍କା ଦେଇଦେଲେ। ସିଏ ଚାଲିଗଲା ପରେ ଶାଶୁ ତ ଶୋଇଥିଲେ, ଶାଶୁ ଉଠିଲେ। ଏବେ ବୋହୂମା କ'ଣ କଲେ ନା ଶାଶୁଙ୍କୁ କହିଲେ, ମା ତୁମକୁ ପଚାରିନି, 2000 ଟଙ୍କା ମୁଁ କାମବାଲି ମାଉସୀକି ଦେଇଛି। ଦର୍ଶକ ବନ୍ଧୁ, ସବୁବେଳେ ଲୋକ କହନ୍ତି ଘରଟା ଭାଙ୍ଗି ଯାଉଛି ପରା, ବୋହୂ ଆଇଲା ପରେ ଘର ଭାଙ୍ଗିଗଲା। କହିଲେ ନା, ପର ଝିଅ ଘର ଭାଙ୍ଗେ ନା, ଘରେ ଆଗରେ ଯିଏ ଅଛନ୍ତି ସିଏ ବି କାହିଁ ନ ଭାଙ୍ଗି ପାରିବେ। ସବୁବେଳେ ପୁଅ ବୋହୂଙ୍କର ଦୋଷ ନୁହଁ। ଆଜି ନିଶ୍ଚିତ ଶୁଣିବା ଏଇଠି 17 ବର୍ଷ ବାହାଘର ହେଇଯାଇଛି ଅତିକ୍ରାନ୍ତ। ପୂଜା ଆଜି ନିଜ ଇଚ୍ଛାରେ 2000 ଟଙ୍କା କାମବାଲି ମାଉସୀକି ଦେଇ ଦେଇଛନ୍ତି। ଶାଶୁ ଉଠିଲେ କାଳେ ପରେ ଜାଣିବେ, ମୋତେ ଗାଳି କରିବେ, ସେଥିପାଇଁ ଆଗେ ଆଗେ ଯାଇ ଶାଶୁଙ୍କୁ କହିଦେଲେ। କହିଲେ ମା ତୁମେ ଶୋଇଥିଲ, କାମବାଲି ମାଉସୀ ମାଗିଲେ, ମୁଁ ତାଙ୍କୁ ଟଙ୍କା 2000 ଦେଇଛି। ପୁରା ଫାଇଁକିନି ଉଠିଲେ, କାହାକୁ ପଚାରିକି ଦେଲୁ? ହଇଲୋ ହେଇ, ତୋର ତ ବଡ଼ ସାହସ, ମୋତେ ନ ପଚାରିକିରି ତୁ ମନେ ମନେ କ'ଣ ଏଠି ମହାରାଣୀ ସାଜିଲଣୁ ନା କ'ଣ? ହାଁ, ତୁ କ'ଣ ପଇସା ଦେଇଦେଲୁ? ପୁରା ପାଟି ଆରମ୍ଭ କଲେ। ଆଉ କହିଲେ ମା ମୋ କଥା ଟିକେ ଶୁଣ, ମୁଁ 17 ବର୍ଷର ବୋହୂ ହେଲେଇ କାହାକୁ ଟଙ୍କା 2000 ଦେବାର ମୋର ଅଧିକାର ନାହିଁ। ମୁଁ ଯଦି ତୁମେ ଶୋଇଥିଲ କାହିଁକି ଡାକିବି ବୋଲି ମୋ ପାଖରେ ଥିଲା ମୁଁ ଦେଇଦେଲି। ସିଏ ତ କହିଛନ୍ତି ସବୁ ମାସରେ ତାଙ୍କର କିଛି କିଛି କଟା ହେବ, ସିଏ ଆଡ଼ଭାନ୍ସ ମାଗିକି ନେଲେ। ଏଇଥିରେ କ'ଣ ଭୁଲ ହେଲା ମା? ତୁମେ ଏତେ ଜୋରେ ଗାଳି କରୁଛ ଯେ ପଡ଼ିଶା ଘର ବି ଶୁଣିବେ। ବୋହୂ ଆଜି ଉତ୍ତର ଦେଲା। ବଡ଼ ପାଟିରେ ଗାଳି କରୁଛନ୍ତି, ଶ୍ୱଶୁରଙ୍କୁ ଡାକୁଛନ୍ତି। ତାଙ୍କର ସ୍ୱାମୀଙ୍କର ନାଁ ସିନା ଅଭିନବ, କିନ୍ତୁ ମା ଡାକନ୍ତି ଅଭି ଅଭି। ହଇଓ ଅଭି ବାପା ଶୁଣୁଛ କି ନାହିଁ? ଆରେ ଇଏ ବୋହୂ ଦେଖ, ଇଏ ତ ଆଜିକାଲି ମୋତେ ଆଉ ମାନୁନାହାନ୍ତି, ନିଜେ ନିଜେ 2000 ଟଙ୍କା ଦେଇଦେଇଛି, ଦେଖୁଛ, ପଚାରିବନି ମୋତେ। ମାନେ ଦୁନିଆ କଥା। ଏଠି ମନେ ମନେ ପୂଜା ଭାବୁଛି, ଏ ଅନ୍ୟ କାହାର ଭାବନାକୁ, କାହାର ଅନ୍ତର ଦୁଃଖକୁ,
କାହାର ଅନ୍ତର ଦୁଃଖକୁ, କାହାର ଅନ୍ତର ଦୁଃଖକୁ
ଦେଖନ୍ତି ନାହିଁ କେତେବେଳେ, ନିଜ କଥାରେ ଘର ଚଳେ,
ନିଜ କଥାରେ ଘର ଚଳେ, ନିଜ କଥାରେ ଘର ଚଳେ।
କହିଲେ ଇଏ କ'ଣ? ଯେତେବେଳେ ରାଗି ଦେଇଛନ୍ତି ପୂଜା ମନେ ମନେ ଭାବୁଛି ଇଏ କ'ଣ କାହା ଭାବନାକୁ ବି ଟିକେ ଭାବି ପାରନ୍ତିନି। ଆରେ ସେ ମାଉସୀଟା ତା ଝିଅ ଘରକୁ ଗଲା, ଇଏ ଉଠିବା ପର୍ଯ୍ୟନ୍ତ ସେ କ'ଣ ଅପେକ୍ଷା କରିଥାନ୍ତେ? କାହାର କ'ଣ ଦୁଃଖ ଅଛି କିଛି ବୁଝିବାର ନାହିଁ, ନିଜ ଭାବନାରେ ଚାଲୁଛନ୍ତି। ଆଙ୍କ କଥାରେ ଯିଏ ନ ଚାଲିବ ହେଇପାରିବ ନାହିଁ। କେତେ କଥା ଗାଳି କଲେ। ବୋଉ କହିଲା ମୋର ଭୁଲ ହେଇଛି, ଯଦି ମୁଁ ଦେଇଦେଇଛି ଭୁଲ ହେଇଯାଇଛି। ମନେ ମନେ ଯାଇକିରି ଅପେକ୍ଷା କଲେ। ସନ୍ଧ୍ୟାବେଳେ ସ୍ୱାମୀ ଆସିଲା। ସ୍ୱାମୀକି କହିଲେ, ଦେଖ ମୋତେ ଲାଗୁଛି ଘର ବୋଧେ ଛାଡ଼ିବାକୁ ପଡ଼ିବ ଆମକୁ, କାରଣ ମା ଏପର୍ଯ୍ୟନ୍ତ ତାଙ୍କ ମାଲିକାନା ଛାଡ଼ିଲେ ନାହିଁ। ସବୁଦିନ ଯଦି ସେ ମାଲିକାନା ରଖିବେ ତାହେଲେ ବାଧ୍ୟ ହେଇକି ଆମକୁ ଦୂରେଇବାକୁ ପଡ଼ିବ। ପୁଅ ଆସି ଏତେ ବଡ଼ ହେଲାଣି, ଝିଅ ଆସି ଏତେ ବଡ଼ ହେଲାଣି, ସବୁ କଥା କ'ଣ ତାଙ୍କୁ ପଚାରି କରୁଥିବି? ପୁଣି ବୁଝେଇ ଦେଲେ ପୁଅ, ଛାଡ଼, ବୁଢ଼ା ବୁଢ଼ୀ ହେଲେଣି, କେତେ ଦିନ ରହିବେ, ଘର କ'ଣ ଛାଡ଼ିକି ଯାଇ ଏଇ ବୟସରେ ଲୋକ ଆମକୁ କ'ଣ କହିବେ? ଆଜି ଦିନଟା ଯଥାକଥା କି କଟିଗଲା। ତା ପରଦିନ ଯେତେବେଳେ ଅଭିନବ ଆସି ସେ ତାଙ୍କର ବାଲକୋନିରେ ପହଞ୍ଚିକି ଗାଡ଼ିଟା ରଖିକିରି ଆସିବାକୁ ବାହାରୁଛନ୍ତି, ସେଇ ସମୟରେ ତାଙ୍କ ସୋସାଇଟିର ଯିଏ କମିଟିର ମେମ୍ବର, ପ୍ରେସିଡେଣ୍ଟ, ସେକ୍ରେଟାରୀ ଆସି ପହଞ୍ଚିଗଲେ। କହିଲେ, ବାବା ଏ ତଳେ ତ ତୋ ସାଙ୍ଗରେ ଦେଖାହେଲେ, ଆମେ ଆଉ କାହିଁ ଉପରକୁ ଯିବୁ। ଆରେ ବାବା, ଏ ବର୍ଷ ଗଣେଶ ପୂଜା ହେଉଛି, କେତେ ଟଙ୍କା ଦେବା କହୁନାହାନ୍ତି ଆଜ୍ଞା? ଜଣେ କହିଲେ, ବାପା ତ ଦିଅନ୍ତି, ଦିଅ, ତୁମେ ଦଉନା, 2100 ଟଙ୍କା ଦିଅ। ସେ ସାଙ୍ଗେ ସାଙ୍ଗେ ଗୋଟେ କାଟିଦେଇ 2100 ଟଙ୍କା ବାପାଙ୍କ ନାଁରେ କାଟିକି ଧରେଇ ଦେଇକିରି ଉପରେ ଯାଇ ପହଞ୍ଚିଲେ। ଯେତେବେଳେ ଉପରେ ପହଞ୍ଚିଗଲେ, ବାପା ଅଛନ୍ତି, ମା ଅଛନ୍ତି। କହିଲେ, ବାପା ଆସିଥିଲେ ସୋସାଇଟି ଲୋକମାନେ, ନିଅ ନିଅ ନିଅ, ଏଇଟା କାଟି ଦେଇଛି 2100 ଟଙ୍କା। ବାପା ଦେଖିଦେଲେ, ତୁ 2100 ଟଙ୍କା ଦେଇଦେଇଛୁ? ଆରେ ସବୁ ବର୍ଷ ମୁଁ 1100 ଟଙ୍କା ଦେଉଥିଲି, କ'ଣ ମୁଁ ରିଟାୟାର୍ଡ଼ ହେଇଗଲା ପରେ ତୁ ତୋ ମନ ମାନି ଚାଲିବ? ଆରେ ହଇ ହୋ, ଶୁଣୁଛ ଅଭିମା, ଆରେ ଦେଖ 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 ଏମାନଙ୍କୁ, ଏମାନେ ଆଙ୍କ ମନ ମାନି ଚଲେଇଲେ, ଆଉ ମୋତେ ମାନିବାର ନାହିଁ। ଇଏ 2100 ଟଙ୍କା ଦେଇଦେଲା, କାହାକୁ ପଚାରି? ତୁ ମୋତେ ଥରେ ପଚାରିଲୁନୁ। ପୁରା ଚାଲିଲା। କାଲି ବୋହୂ ଏମିତି କରିଥିଲା କହିକିରି କହିଲେ, କାଲି ପୁଅ ଏମିତି କଲା, ଜୋରେ ଜୋରେ ତାଙ୍କର ପାଟିତୁଣ୍ଡ ଚଲେଇଲେ। କହିଲେ, ବାପା କହୁଛନ୍ତି, ଏ ନିଜ ମନ ମାନି କରୁଛ, ଆମକୁ କିଛି ନ କହୁଛ,
ଆମକୁ କିଛି ନ କହୁଛ, ଆମକୁ କିଛି ନ କହୁଛ,
ମୁଣ୍ଡକୁ ହାତ ପାଇଗଲା, ଅସମ୍ମାନ କରୁଛ ଭଲା,
ଅସମ୍ମାନ କରୁଛ ଭଲା, ଅସମ୍ମାନ କରୁଛ ଭଲା।
ତୋ ମୁଣ୍ଡକୁ ହାତ ପାଇଗଲାଣି, ସେଇଥିପାଇଁ ଆଜିକାଲି ତୁ ବି ଉତ୍ତର ଦେବୁ, ତୋ ମନ ଇଚ୍ଛା ତୁ ଖର୍ଚ୍ଚ କରିବୁ, ତୋ ସ୍ତ୍ରୀ ହାତରେ ଆଣି ପଇସା ଦେଇଦେବୁ, ସିଏ ମନ ଇଚ୍ଛା କାହାକୁ କାହାକୁ ଦେବ, ଆମକୁ ପଚାରିବନି। ଦର୍ଶକ ବନ୍ଧୁ, ପୁଅ ଝିଅ ଯେତେବେଳେ ବଡ଼ ହେଇଗଲେ, ବୋହୂ ଆଣି ସାରିଲେ ଘରକୁ, ତାଙ୍କୁ ବି ତାଙ୍କ ସ୍ୱାଧୀନତାରେ ଟିକେ ବଞ୍ଚିବାକୁ ଦିଅ।
ମାନେ ଏଇଟା ମାନସିକତା ଗୋଟେ।
ମାନସିକତା ଯେ କାଲି ମୁଁ ଘର ଚଳେଇଥିଲି, ଆଜି ବି ମୁଁ ଘର ଚଳେଇବି। ଏଇଠି ପୁଅ କହିଲା, ଏ ବାପା, କ'ଣଟା ଏମିତି ମୁଁ ଭୁଲ କଲି? ଆଗ ତମେ କେତେବେଳେ ଦେଇଥିଲ 1100 ଟଙ୍କା? ଆଜିକାଲି ସବୁ ଦରଦାମକୁ ଦେଖ, ଗୋଟେ ଡେକୋରେସନ୍ ଦେଖ, ଆଜିକାଲି ସବୁ ଜିନିଷର ରେଟ୍ ବଢ଼ିଲା, ତ ମୁଁ ସେଇ ଅନୁସାରେ 2100 ଟଙ୍କା ମୋ ବାପାଙ୍କ ନାଁରେ ଗୋଟେ କାଟିଦେଲି। କ'ଣ ଏମିତି ପୁରା ଅଶୁଦ୍ଧି ହେଇଗଲା ଯେ ମୋତେ କହୁଛ ମୁଁ ମନମାନି କରୁଛି? ବାପା, ମୁଁ ପରା ଗୋଟେ ବାପା ହେଲେଣି ଆସି 15 ବର୍ଷ ହେଲାଣି, ମୋ ଝିଅକୁ ଆସି 15 ବର୍ଷ ହେଲା, ଆଉ ତଥାପି ତୁମେ ବାପା ମୋତେ କହିବା ଛାଡ଼ୁନ, ମୋ ନିଜ ସ୍ୱଇଚ୍ଛାରେ ମୋତେ ବଞ୍ଚିବା ପାଇଁ ଦେଉନ। ତାମାନେ କ'ଣ ଭାବୁଛ? ମୁଁ ତୁମ ପାଖରେ ପଡ଼ି ରହିଛି, ମୋର କିଛି ସ୍ୱାର୍ଥ ଅଛି? ମୋର ଏଇ ତମ କଥାରେ ରହିବା ପାଇଁ, ଏ ଘରେ ତୁମ ସାଙ୍ଗରେ ମିଳିମିଶି ରହିବା ପଛରେ ମୁଁ କ'ଣ କେବଳ ମୋ ସ୍ୱାର୍ଥ ପାଇଁ ପଡ଼ି ରହିଛି? ତୁମେ ଜାଣିପାରୁନ ଏଠି କିଛି ମୋର ସ୍ୱାର୍ଥ ନାହିଁ। ଏବେ ବି ଚାହିଁଲେ ମୁଁ ଚାକିରି କରିଛି, ଘର ଛାଡ଼ି ମୋ ପିଲାମାନଙ୍କୁ ନେଇକି ବାହାରେ ରହିପାରନ୍ତି, କିନ୍ତୁ କାହିଁକି ରହିଛି ଜାଣିଛ? ପୁଅ କହିଲା, ଭାବୁଛ ମୁଁ ଏ ଘର ଭିତରେ ଅଛି, ଚୁପଚାପ ମୁଣ୍ଡପାତି ସହି ନେଉଛି ବୋଲି ମୋର କିଛି ସ୍ୱାର୍ଥ ଅଛି? କ'ଣ ତୁମ ପଇସାରେ ସ୍ୱାର୍ଥ, ନା ତୁମ ପେନସନରେ ସ୍ୱାର୍ଥ, ନା ତୁମ ଏ ଘରରେ ସ୍ୱାର୍ଥ? ଆରେ ମୁଁ ବା ଚାକିରି କରିଛି। ପୁଅ ସେଇଠୁ ବାପାଙ୍କୁ କହୁଛନ୍ତି, କ'ଣ କହୁଛନ୍ତି? ତୁମ ପାଶରେ ରହିବାକୁ ସ୍ୱାର୍ଥ କି ମାନୁଛ ତାହାକୁ,
ସ୍ୱାର୍ଥ କି ମାନୁଛ ତାହାକୁ, ସ୍ୱାର୍ଥ କି ମାନୁଛ ତାହାକୁ,
ପିତା ମାତାଙ୍କ ପ୍ରତି ସ୍ନେହ କର୍ତ୍ତବ୍ୟ କରୁଥାଏ ପୁଅ,
କର୍ତ୍ତବ୍ୟ କରୁଥାଏ ପୁଅ, କର୍ତ୍ତବ୍ୟ ବଞ୍ଚିତ ନ କରେ।
କହିଲେ, ଜାଣିଛ, କେବଳ ପିତା ମାତାଙ୍କ ସ୍ନେହରୁ ବଞ୍ଚିତ ମୋ କର୍ତ୍ତବ୍ୟରୁ ମୁଁ ଅବହେଳା ହେଇଯିବି ବୋଲି ଏ ବାର୍ଦ୍ଧକ୍ୟରେ ତୁମେ ଦୁଇ ଜଣ କ'ଣ କରିବ? ଲୋକ ମୋତେ କ'ଣ କହିବେ? ଲୋକ ଯୁଆଡ଼େ କହନ୍ତୁ, କିନ୍ତୁ ତୁମେ ଦୁଇ ଜଣ ମୋତେ ଜନ୍ମ ଦେଇ ଏ ଦୁନିଆକୁ ଆଣିଥିଲ, ତୁମ ସେବା କରିବି ବୋଲି କେବଳ ମୁଁ ଏଇଠି ପଡ଼ି ରହିଛି। ତୁମେ କ'ଣ ଭାବୁଛ, ସବୁବେଳେ ପୁଅ ବୋହୂଙ୍କ ପାଇଁ ଘର ଭାଙ୍ଗିଯାଏ? ଆରେ ତୁମମାନଙ୍କ ପାଇଁ ଘର ଭାଙ୍ଗୁନି। ଘର ନ ଭାଙ୍ଗିବ ବୋଲି ମୋ ସ୍ତ୍ରୀ କି ଆସିଲା ଦିନଠାରୁ ମୁଁ ପାଟି ଚୁପ୍ କରି ରହିବାକୁ କହିଛି, କେଉଁଥିରେ କିଛି ବି କହିବୁନୁ। 17 ବର୍ଷ ହେଇଗଲାଣି, ଆଜି ବି ସିଏ ପ୍ରତିବାଦ କରିନଥିଲା। କାଲି କେବଳ ଜଣଙ୍କ ଅସୁବିଧା ସମୟରେ ତୋତେ ନ ପଚାରି ସେ ଟଙ୍କା 2000 ଦେଇଥିଲା, କିଛି ତ ବଡ଼ ଭୁଲ କରିନଥିଲା। ତୁ କହିଲୁ ମୋ ଝିଅ ପାଠ ପଢ଼ିବନି, କିନ୍ତୁ ସେଇଥିରେ ପଦେ ପ୍ରତିବାଦ କରିଥିଲା। ତୁ ଯେତେବେଳେ କହିଲୁ ସାଇନ୍ସ ପଢ଼ିବନି, ଆଗେ ରୋଟି ବେଲେଇଆ ଶିଖଉ, ସେଇଠି ପଦେ କହିଥିଲା, ମା ପାଠପଢ଼ା ଉପରେ କିଛି ବି କୁହନି। ଆଜି ମୁଁ ପଦେ କହିଲି, ଆମର କ'ଣ ଏତିକି ଅଧିକାର ନାହିଁ? ଯଦି ଚାହୁଁଛ ଆମେ ଘର ଛାଡ଼ି ପଳେଇବୁ। ଇଏ ଜଗତରେ ସମସ୍ତେ କହନ୍ତି ବାହାଘର ପରେ ବୋହୂ ଆସିଲା ପରେ ପୁଅ ଉତ୍ତର ଦେଉଛି, ଆଉ ପୁଅ ଉତ୍ତର ଦେଲେ ପୁଅ ବୋହୂ ହିଁ ଘର ଭାଙ୍ଗି ଦେଉଛନ୍ତି। ଆଜି ବାପା ତୁମେ କୁହ, ଘର କାହା ପାଇଁ ଭାଙ୍ଗି ଯାଉଛି? ମୋ ପାଇଁ, ମୋ ସ୍ତ୍ରୀ ପାଇଁ, ଆମ ଦୁଇ ଜଣଙ୍କ ପାଇଁ ଘର ଭାଙ୍ଗି ଯାଉଛି ନା ଆପଣ ଦୁଇ ଜଣଙ୍କ ପାଇଁ? ମୁଁ ତ ଦୋଷ ଦେବିନି, ତୁମେ ଦୁଇ ଜଣ ହେଉଛ ମୋର ଏଇ ଜନ୍ମରେ ବାପା ମା ହିସାବରେ ମୋର ଭଗବାନ ଦୁଇ ଜଣ। କାହା ପାଇଁ ଘର ଭାଙ୍ଗି ଯାଉଛି? ଯଦି ଏବେ କହିବ ଆମେ ଘର ଛାଡ଼ି ପଳେଇବୁ। ବାପା ଟିକେ ଚୁପ୍ ରହିଲେ। ଘରଣୀକି କହିଲେ, ଦେଖ, ଯେତିକି ଦିନ ଆମେ ରହିଗଲେ ରହିଗଲେ, ମୋ ମା ଯେମିତି, ତାଙ୍କ ବାପା କହୁଛନ୍ତି, ମୋ ମା ଯେମିତି ତୁମେ ଆସିଲା ପରେ ସବୁ କଥାରେ ଉତ୍ତର ଦେଲ ତୁମେ, ମୋ ମା ଚୁପ୍ ରହିଲେ। କହିଲେ ପୁଅ ବୋହୂରେ ଘର କଲି, ଯଦି ସବୁବେଳେ ଝଗଡ଼ା କରିବି ଲୋକ ହସିବେ। ମୋ ମା ଚୁପ୍ ରହିଥିଲେ କାହିଁକି ନା ପୁଅ ବୋହୂର ସଂସାର ଭଲରେ ଚାଲୁ ବୋଲି। ଦେଖ, ଆମେ ଯଦି ତାଙ୍କ ଭିତରେ ମୁଣ୍ଡ ନ ପୁରେଇବା, ସେମାନେ ଯଦି ତାଙ୍କ ଜୀବନକୁ ଭଲ ଭାବରେ ଚଳେଇ ନେଉଛନ୍ତି, ପୁଅ ବି ଏତେ ବଡ଼ ହେଲାଣି, ସିଏ ବି ବାପା ହେଇସାରିଲାଣି, ଘର ଭାଙ୍ଗିବାରୁ ବଞ୍ଚିଯିବ। ତୁମେ ଆଉ ତାଙ୍କ କଥାରେ ମୁଣ୍ଡ ପୁରେଇବନି, କେଉଁଥିରେ କିଛି କହିବନି। ଆଜି ପର୍ଯ୍ୟନ୍ତ ଯେଉଁ ତହବିଲିକି ଅଣ୍ଟାରେ ମାରିକିରି ବୁଲୁଥିଲ, ଇଏ ଚାବି ଏବେ ବୋହୂ ହାତକୁ ଦିଅ, ତାଙ୍କ ଇଚ୍ଛାରେ ଆମେ ଏବେ ଚାଲିବା। ଶାଶୁଙ୍କର ଇଚ୍ଛା ନଥିଲା ଯେ ମୁଁ ଏତେ ଜଲ୍ଦି ପଦବୀଟା ଛାଡ଼ିଦେବି, କିନ୍ତୁ ଶ୍ୱଶୁର କହିଲେ ଯଦି ଘର ନ ଭାଙ୍ଗିବାକୁ ଚାହିଁବା ତାହେଲେ ଆମେ ପୁଅ ବୋହୂଙ୍କ କଥା ମାନିବା। ଏବେ ନର୍ମଦା ଦେବୀ ତାଙ୍କ ତହବିଲି ବା ତାଙ୍କ ଯେଉଁ ଚାବିକି ବୋହୂ ହାତକୁ ଦେଲେ, କହିଲେ ତୁ ଘର ଚଳା। ବୋହୂ କହିଲେ ନା ମା, ମୁଁ ଚଳେଇ ପାରିବିନି ଘର, ମୁଁ କ'ଣ ଏତେ କଥା, ମୋର ଏତେ ଯୋଗ୍ୟତା ଅଛି ଘର ଚଳେଇ ପାରିବି? କିଛି ଚଳେଇ ପାରିବିନି, କିନ୍ତୁ ଯେଉଁ କଥା ନ୍ୟାୟ କଥା ତୁମେ କହିଲେ ମୁଁ ମାନିବି, ଅନ୍ୟାୟ କଲେ ବେଳେବେଳେ ପ୍ରତିବାଦ କରିବି, ତାକୁ ଭାବିବନି ଯେ ଘର ମୁଁ ଭାଙ୍ଗି ଦେଉଛି ବୋଲି। ତେଣୁ ଘର କାହା ପାଇଁ ଭାଙ୍ଗିଯାଏ?
ଶାଶୁ ଶ୍ୱଶୁର।
ଆଉ ଗୋଟେ କଥା, ଭୁଲ ବୁଝାମଣା ଶାଶୁ ଶ୍ୱଶୁର ପାଇଁ ଭାଙ୍ଗିବନି, ଭୁଲ ବୁଝାମଣା ଭୁଲ ହେଲେ ଘର ଭାଙ୍ଗିଯାଏ।
ବୁଝାମଣା ସକାଶେ।
ବୁଝାମଣା ଠିକ୍ ରଖନ୍ତୁ, ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।